ବଡ଼ ଖବର ଅପରେସନ ସିନ୍ଦୁର ସମ୍ପର୍କରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ହେଉଛି ବଡ଼ ସୂଚନା। ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ବିରୋଧୀ ଦଳ ନେତାଙ୍କ ସମେତ ସମସ୍ତ ଦଳ ଯୋଗ ଦେଇଥିଲେ। ଦେଢ଼ ଘଣ୍ଟା ଧରି ଚାଲିଥିବା ବୈଠକରେ ଅପରେସନ ସିନ୍ଦୁର ସମ୍ବନ୍ଧରେ ଆଲୋଚନା କରାଯାଇଛି। ବୈଠକ ସରିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସରକାରଙ୍କ ସହିତ ଆମେ ଅଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିବା ନେଇ କୁହାଯାଉଛି। ଇଏ ହେଉଛି ପ୍ରଥମ ବଡ଼ ଖବର। ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ଇଏ ବୈଠକରୁ ଇଏ ନିଷ୍କର୍ଷ ସାମ୍ନାକୁ ଆସୁଛି କି ବିରୋଧୀ କହିଛନ୍ତି ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେବେ ଏବଂ ବର୍ତ୍ତମାନ ସମୟରେ ସାରା ଦେଶର ନଜର ହେଉଛି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବୈଠକରେ ବିରୋଧୀ ଦଳ ନେତାଙ୍କ ସମେତ ସମସ୍ତ ଦଳ ଯୋଗ ଦେଇଥିଲେ। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଇଏ ବୈଠକ ଚାଲିଥିଲା ଏବଂ ଇଏ ବୈଠକ ପରେ ଯାହା ସୂଚନା ଆସୁଛି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ସରକାରଙ୍କ ସହିତ ଆମେ ଅଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବଂ ଇଏ ହେଉଛି ଦ୍ୱିତୀୟ ଖବର। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ପିଏମ୍ ଆବାସରେ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଦେଶର ସୁରକ୍ଷା ନେଇ ଉଭୟଙ୍କ ଭିତରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ଆକ୍ସନ ପରେ ଯଦି ପାକିସ୍ତାନ ପଟୁ ରିଆକ୍ସନ ଦେଖିବାକୁ ମିଳେ, ତେବେ କିପରି ଏହାର ଜବାବ ଦିଆଯିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଭାରତ ପୁରା ଆକ୍ସନ ମୋଡରେ ରହିଛି ଏବଂ ଯଦି ଭାରତ ଉପରେ କୌଣସି ପ୍ରକାର ପାକିସ୍ତାନ ଆକ୍ରମଣ କରୁଛି, ତାହେଲେ ଭାରତ ଏହାର କେମିତି ଉଚିତ ଜବାବ ଦେବ ସେ ନେଇ ପୁରା ପ୍ରସ୍ତୁତ ରହିଛି। ଟପିକ 3 ଉପରେ ନଜର ପକାଇବା। ଇଏ ହେଉଛି ତୃତୀୟ ବଡ଼ ଖବର। ରାଜସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାବର୍ତ୍ତୀ ସ୍କୁଲ ସହିତ ବନ୍ଦ ରଖାଯିବା ସହିତ ସମ୍ବେଦନଶୀଳ ସହରଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ସୱାଇ ମାନସିଂ ଷ୍ଟାଡିୟମକୁ ବୋମା ମାଡ଼ କରି ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ତେବେ ଧମକ ପଛରେ କଣ ସତ୍ୟତା ରହିଛି, ଇଏ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ରାଜସ୍ଥାନରେ ହାଇ ଆଲର୍ଟ ଜାରି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରାଜସ୍ଥାନରେ କେମିତି ସ୍କୁଲ ବନ୍ଦ ରଖାଯାଇଛି, ତା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଇଏ ହେଉଛି ଚତୁର୍ଥ ବଡ଼ ଖବର। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ସେନା ଗାଡ଼ିକୁ ଆକ୍ରମଣ କରାଯାଇଛି। ଆଇଡି ବିସ୍ଫୋରଣ କରାଯାଇଛି। 10ରୁ ଅଧିକ ପାକ୍ ଯବାନଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନୀ ସେନା ଗାଡ଼ି ଯାଉଥିବା ବେଳେ ଆଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛି ବଲୁଚି ଆକ୍ରମଣ କରିଛି। ଆକ୍ରମଣରେ କିଛି ସ୍ପେଶାଲ ଅପରେସନ କମାଣ୍ଡରଙ୍କର ସହିତ ସୈନିକଙ୍କର ମୃତ୍ୟୁ ହୋଇଛି। ରିମୋଟ କଣ୍ଟ୍ରୋଲ ଅସ୍ତ୍ରଶସ୍ତ୍ର ଜରିଆରେ ବଲୁଚିସ୍ତାନ ସ୍ୱାଧୀନତା ସଂଗ୍ରାମୀମାନେ ଆକ୍ରମଣ କରିଥିବା କହିଛି ବିଏଲଏ। ପାକିସ୍ତାନ ସେନାର ମିଡିଆ ପିଆର ଟିମ୍ ଆଇଏସ୍ପିଆର ଆକ୍ରମଣରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି। ଇଏ ହେଉଛି ପଞ୍ଚମ ବଡ଼ ଖବର ଆସିଛି ସାମ୍ନାକୁ। ବିସ୍ଫୋରଣରେ ଥରିଛି କରାଚି। ଲାହୋର ଆକ୍ରମଣର କିଛି ଘଣ୍ଟା ପରେ ବିସ୍ଫୋରଣରେ ଥରି ଉଠିଛି ପାକିସ୍ତାନ ବ୍ୟବସାୟର ପେଣ୍ଠସ୍ଥଳ କରାଚି। ଜନବସତି ସ୍ଥାନରେ ରକେଟ ମାଡ଼ ହୋଇଥିବା ବେଳେ କୌଣସି ମୃତାହତର ସଠିକ ସୂଚନା ମିଳିପାରିନାହିଁ। ଏହାପରେ କରାଚିରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିସ୍ଫୋରଣରେ କରାଚି, ଲାହୋର ଥରିଥିବା କୁହାଯାଉଛି। ବ୍ୟବସାୟିକ ପେଣ୍ଠସ୍ଥଳ ହେଉଛି କରାଚି, ତା ସହିତ ଲାହୋର। ଇଏ ହେଉଛି ଷଷ୍ଠ ବଡ଼ ଖବର। ପାକିସ୍ତାନ 6 ସହରରେ ଘନ ଘନ ବିସ୍ଫୋରଣ କରାଯାଇଛି। ଲାହୋର ପରେ ପାକିସ୍ତାନର ପଞ୍ଜାବରେ ସିରିଏଲ ବ୍ଲାଷ୍ଟ କରାଯାଇଛି। ଶେଖପୁରା, ଘୋଟକି, ସିଆଲକୋଟରେ ବିସ୍ଫୋରଣ କରାଯାଇଛି। ଏଥିରେ ଅନେକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ଲାହୋରରେ ଏକାଧିକ ଏବଂ ଘୋଟକିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଜରାନୱାଲାରେ ଡାକ୍ତରଖାନାରେ ଆହତଙ୍କର ଭିଡ଼ ଜମୁଛି। ଏହି ବିସ୍ଫୋରଣ ପରେ ଲାହୋର ଏବଂ ଇସଲାମାବାଦ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ତେବେ ଏପର୍ଯ୍ୟନ୍ତ ବିସ୍ଫୋରଣର କାରଣ କିନ୍ତୁ ଜଣାପଡ଼ିନାହିଁ। ଇଏ ହେଉଛି ସପ୍ତମ ବଡ଼ ଖବର, ଯେଉଁ ଖବର ଉପରେ ନଜର ହେଉଛି। ସଜାଗ ଭାରତ, ଶତ୍ରୁକୁ ମାତ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା ପ୍ରକାଶ ପାଇଛି। ବାୟୁସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। କୌଣସି ସନ୍ଦିଗ୍ଧ ଗତିବିଧି ଦେଖିଲେ ଆକ୍ରମଣ ପାଇଁ ମିଳିଛି ଅନୁମତି। ସେପଟେ ମାର୍ଚ୍ଚ 9 ତାରିଖ ଯାଏଁ 27 ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। 200ରୁ ଅଧିକ ଉଡ଼ାଣକୁ ରଦ୍ଦ କରାଯାଇଛି। ଦିଲ୍ଲୀ ବିମାନ ବନ୍ଦର ପାଇଁ ମଧ୍ୟ ଆଡଭାଇଜରୀ ଜାରି ହୋଇଥିବା ସୂଚନା ଆସୁଛି। ଇଏ ହେଉଛି ବଡ଼ ଖବର, ଅଷ୍ଟମ ବଡ଼ ଖବର। ବ୍ରିଟେନ ସଂସଦରେ ଅପରେସନ ସିନ୍ଦୁର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଇଏ ଭିଜୁଆଲ ଆସୁଛି ସାମ୍ନାକୁ, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ନିନ୍ଦା କରିଛନ୍ତି ୟୁକେ ସାଂସଦ ପ୍ରୀତି ପଟେଲ। ଭାରତ ସହିତ ଆତଙ୍କବାଦ ବିରୋଧୀ ସହଯୋଗୀକୁ ସୁଦୃଢ଼ କରିବା ପାଇଁ ବ୍ରିଟିଶ ସରକାରଙ୍କୁ ଆହ୍ୱାନ କରିଛନ୍ତି ପ୍ରୀତି ପଟେଲ। ୟୁକେ ହାଉସ ଅଫ୍ କମନ୍ସରେ ଭାଷଣ ଦେଇ ପଟେଲ ପୀଡ଼ିତମାନଙ୍କ ପ୍ରତି ତାଙ୍କର ସମବେଦନା ଦୋହରାଇଛନ୍ତି। ନିଜକୁ ରକ୍ଷା କରିବା ପାଇଁ ଭାରତକୁ ଯୁକ୍ତିଯୁକ୍ତ ଏବଂ ସମାନୁପାତିକ ପଦକ୍ଷେପ ନେବାର ଅଧିକାର ଅଛି ବୋଲି ସାଂସଦ ପ୍ରୀତି ପଟେଲ କହିଥିଲେ। ଇଏ ହେଉଛି ନବମ ବଡ଼ ଖବର, ଯେଉଁ ଖବର ଉପରେ ନଜର ଅଛି, ଟେକ୍ନିକ ନଜର, ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ ଏବଂ ମଧ୍ୟସ୍ଥତା କରିବା ପାଇଁ ଟ୍ରମ୍ପ ଆଗ୍ରହୀ ରହିଛନ୍ତି। ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି କରିବା ପାଇଁ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଭାରତ ଓ ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଭଲ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବନ୍ଦ ହେଉ, ଦୁଇ ଦେଶ ଉତ୍ତେଜନା ନ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ଯଦି ଏ ପ୍ରସଙ୍ଗରେ କିଛି କରିପାରିବେ ତେବେ କରିବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦଶମ ବଡ଼ ଖବର ଉପରେ ନଜର ରହିଛି। ଇଏ ଦଶମ ବଡ଼ ଖବରଟି ହେଉଛି କି ସୀମାରେ ଗୁଳି ବର୍ଷା ଜାରି ରହିଛି। ସୀମାରେ ଗୁଳି ବର୍ଷା କରୁଛି ପାକିସ୍ତାନ। ସୀମାବର୍ତ୍ତୀ ଅଞ୍ଚଳ ଥରୁଛି ଗୁଳି ଏବଂ ମୋର୍ଟାର ମାଡ଼ରେ। ବିଶେଷ କରି ଉରି, ପୁଞ୍ଚ, ଆଖନୁର, ବାରମୁଲା ଏବଂ ଉରି ସବୁଠୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ପାକିସ୍ତାନ ଗୁଳିମାଡ଼ରେ 15ରୁ ଅଧିକ ଭାରତୀୟ ନାଗରିକଙ୍କର ଜୀବନ ଚାଲିଯାଇଛି। ସେପଟେ 60ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ବଙ୍କରକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁରକୁ ନେଇ 10ଟି ବଡ଼ ଖବର, ଯେଉଁ ଖବର ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଗୋଟେ ପଟେ ସୀମାରେ ଗୁଳି ବର୍ଷାକୁ ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ସର୍ବଦଳୀୟ ବୈଠକ ଶେଷ ହୋଇସାରିଛି। ବୈଠକରେ ବିରୋଧୀ ଦଳ ନେତାଙ୍କ ସମେତ ସମସ୍ତ ଦଳ ଯୋଗ ଦେଇଥିଲେ ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଇଏ ବୈଠକ ଚାଲିଥିଲା। ଏବଂ ବୈଠକରୁ ଗୋଟିଏ କଥା ସ୍ପଷ୍ଟ କି ବିରୋଧୀ ସରକାରଙ୍କ ସହିତ ରହିଛନ୍ତି। ସୀମାରେ ଅନ୍ୟପଟେ ଗୁଳି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ସୁଶ୍ରୀ ମଧ୍ୟ ଲଗାତାର ମୋର ସହଯୋଗୀ ଯୋଡ଼ି ରହିଛନ୍ତି। ସୁଶ୍ରୀ, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ 10ଟି ବଡ଼ ଖବର ସାମ୍ନାକୁ ଆସୁଛି। ୟାରି ଭିତରେ।